ଏଇ ପିଲାଟା ଦରକାର, ଏଇ ଗୁଟକା ଖିଆ ପିଲା ଦରକାର।
ମୁଁ କହିଦେଉଛି, ଆପଣ ଚ୍ୟାନେଲ୍ ଯଦି ଦେଖୁଥିବେ, ମୋ ଗର୍ଲଫ୍ରେଣ୍ଡ ଯିଏ ଦେଖୁଥିବେ, ଅଛନ୍ତି ଦେଖୁଥିବେ, ମୁଁ କହୁଛି କମ୍ପଲସରି ତାଙ୍କ ଘରେ
ଅଛନ୍ତି।
बाप बाप होता है, बेटा बेटा होता है।
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ନୀଳେନ୍ଦ୍ରୀ ପରେଶ ବ୍ଲଗକୁ। ଆଜିର ଭିଡ଼ିଓ ତ ଆପଣମାନେ ଜାଣିସାରିଥିବେ ଯେ କେମିତି ହେବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ବାଇକ୍ରେ ଯଦି ଜଣେ ଲୋକ ଭୁବନେଶ୍ୱରରୁ ପୁରୀ ଯାଉଛି, ତାକୁ 90 ମିନିଟ୍ ଲାଗୁଛି।
ଭୁବନେଶ୍ୱରରୁ ପୁରୀ?
ହଁ, 90 ମିନିଟ୍ ଲାଗୁଛି। ହଁ, କିନ୍ତୁ ଯେତେବେଳେ ପୁରୀରୁ ଭୁବନେଶ୍ୱର ଆସୁଛି, ସେତେବେଳେ ତାକୁ ଦେଢ଼ ଘଣ୍ଟା ଲାଗିଯାଉଛି। ତ କେମିତି?
ଯଦି ଆମେ ଡିସପ୍ଲେସମେଣ୍ଟ ଦେଖିବା, ଏଠି ମୁଁ ତ ଫିଜିକ୍ସ କରିଛି, ଆପଣଙ୍କୁ ଫିଜିକ୍ସ ହିସାବରେ ବୁଝାଉଛି। ଯଦି ଆମେ ଡିସପ୍ଲେସମେଣ୍ଟ ଦେଖିବା, final position minus initial position actually zero ହେଇଯିବ ଡିସପ୍ଲେସମେଣ୍ଟଟା। ଯଦି ଆମେ ଡିଷ୍ଟାନ୍ସଟା ଦେଖିବା, ତେବେ ଆଡ୍ ହେଇଯିବ ଦୁଇଟା। ଭୁବନେଶ୍ୱର ଟୁ ପୁରୀ ଯେତେ କିଲୋମିଟର ଯିବାର ଗଲା, ଆସିବାର ବି ମଧ୍ୟ ସେତିକି ଯିବ, ତେବେ ଡିଷ୍ଟାନ୍ସ ଆଡ୍ ହେଇଯିବ। ମାନେ ଆଭରେଜ, ଯଦି ଆମେ ଆଭରେଜ ସ୍ପିଡ୍ ଦେଖିବା, distance, total distance by total time, that is average speed in physics. ମୁଁ ମୋ
ପୁରା ନର୍ମାଲ, ପୁରା ଏଇଟା ନର୍ମାଲ।
ଯଦି ଆମେ ଦେଖିବା, ଏମିତି ତ ଟ୍ରାଫିକ୍ ଥିବ, ସେମିତି ଆସିଲା ଲେଟ୍ ହେଇଯାଇପାରେ।
ନାଇଁ, ଲେଟ୍ ହବନି।
ଗଲା ବେଳକୁ 90 ମିନିଟ୍ସ ଲାଗୁଛି, ଆସିଲା ବେଳକୁ 150 ମିନିଟ୍ସ।
ହଁ।
ତ ସେମ୍ ତ 90 minutes, 60 plus 30 same। 150 minutes ଆପଣ କହିଲେ ତ ମୁଁ ଭାବିଲି 150 ମିନିଟ୍ସ।
ସେଇ କଥା ମୁଁ କହୁଛି।
ଫିଜିକ୍ସ ଦେଢ଼ ଘଣ୍ଟା କିନ୍ତୁ 90 ମିନିଟ୍ସ।
କୁହନ୍ତୁ, ଟ୍ରାଏ କରନ୍ତୁ। ଗଲା ବେଳକୁ ତାକୁ 90 ମିନିଟ୍ ଲାଗୁଛି, କିନ୍ତୁ ଫେରିଲା ବେଳକୁ ତାକୁ ଦେଢ଼ ଘଣ୍ଟା ପୁରା ଲାଗିଯାଉଛି।
ହଁ, ଦେଢ଼, ହଁ, ସେମ୍ ନା, ନାଇଁ, ଦେଢ଼ ଘଣ୍ଟା ସେମ୍ ନା।
ଆଁ? ତମେ କଣ କହୁଛ, ଟ୍ରାଫିକ୍ ଥିବ ନା
ନା ନା,
ଦେଢ଼ ଘଣ୍ଟା ଯେତିକି ତ।
ପୁରୀ ମନ୍ଦିର ବନ୍ଦ, ପୁରୀ ମନ୍ଦିର ବନ୍ଦ, ଟ୍ରାଫିକ୍ ବି କିଛି ନାହିଁ।
ଇଏ ତ ଯେତିକି, ସିଏ ବି ସେତିକି।
ଏଇଟା ବି ହେଲା, ପୁରୀ ମନ୍ଦିର ବନ୍ଦ, ଟ୍ରାଫିକ୍ ବି କିଛି ନାହିଁ। କେମିତି ଆସିବ ସେ ଦେଢ଼ ଘଣ୍ଟା? କେମିତି ଆସିବ?
ଘଣ୍ଟେ 30 ମିନିଟ୍ ଯେତିକି, ଦେଢ଼ ଘଣ୍ଟା ସେତିକି।
ସେଇଆ ଯେ, କିନ୍ତୁ ଆମର ଟିକେ, ଆମେ ଟିକେ ମାଇଣ୍ଡ ଅଲଗା ପ୍ରକାର ଖେଳୁ ନା, ସାଇନ୍ସ ଷ୍ଟୁଡେଣ୍ଟ ଆମେ।
ଏ ଜଣେ ଟେଲର ହେଲା, ସିଏ କପଡ଼ା କିଣିକି ଆଣିଛି, ମାନେ 10 ମିଟର। ସିଏ ଦିନକୁ 2 ମିଟର ହିଁ କପଡ଼ା ମାନେ କାଟୁଛି। ତ ସେ କେତେ ଦିନରେ ସେ ଯେଉଁ ମାନେ 10 ମିଟର କପଡ଼ା ଅଛି, ତାକୁ କାଟିବା ପାଇଁ ତାକୁ କେତେ ଦିନ ଲାଗିବ?
5 ଦିନରେ ନା, 5 ଦିନ, ହଁ, 5 ଦିନ।
ଭଲସେ କୁହନ୍ତୁ। ନାଇଁ, ଭୁଲ ଆନ୍ସର।
ଦିନକୁ 2 ମିଟର ନା, ତ 5 ଡେଜ୍କୁ 10। 5 ଦିନରେ।
5 ଦିନରେ ନାଇଁ।
ଆଉ କେତେ, 5 ଦିନରେ ନା?
ନାଇଁ, 5 ଦିନରେ ନୁହଁ ପରା।
एक दिन में 2 मीटर काटता है। पूरा कपड़ा काटने के लिए।
हाँ।
तो वही एक दिन लगेगा।
हाँ? कैसे? एक दिन में 2 मीटर ही कटता है ना, तो पूरा एक दिन कैसा लगेगा?
हाँ।
सॉरी, 10 मीटर्स कपड़ा लेके आया।
10 मीटर लेकर आया था, 10 मीटर लेकर आया था। एक दिन में 2 मीटर ही वो काट सकता है, तो कितना दिन लगेगा 10 मीटर काटने के लिए?
कपड़ा तो एक ही है ना?
4 days, 4 days.
वो थोड़ा सा ज्यादा ही दिमाग लगा।
आप ज़्यादा ही लगा रहे हैं। हाँ, वो
ट्रिकी क्वेश्चन है।
हाँ, ठीक है।
वो एक्चुअली ठीक बोले कि 4 डेज। कैसे हुआ वो?
क्योंकि एक क्या, लास्ट में जो फोर्थ कटिंग कटेगा तो ऑलरेडी फिफ्थ जो है तो 2 मीटर बचेगा।
उनको भी जरा बताइए। हाँ, राइट आंसर।
ଦିନକୁ 2 ମିଟର କାଟନ୍ତି, 10 ମିଟର ନେଇକି ଆଇଲେ।
କାଇଁ ସାଇନ୍ସ ନେଇଛୁ, +2 ସାଇନ୍ସ।
ଦିନକୁ ମାତ୍ର ସେ 2 ମିଟର ହିଁ କାଟନ୍ତି, କେତେ ଦିନରେ 10 ମିଟର କାଟିବେ? ଆଁ?
କଣ ହେଇଥିବ, ଅଲଗା ହେଇଥିବ।
ସେ ଜାଣିଗଲେ, ସେ କହିଲେ ନା। କୁହ କୁହ କୁହ। ଏ ତମେ କୁହ। ଆଁ? କଣ ନର୍ମାଲ କୋଶ୍ଚିନ୍ଟା ବା, ଟେଲର କୋଶ୍ଚିନ୍। ତାହେଲେ ଆଜି ଯାଇକି ତାହେଲେ ଭାବିବ ଯେ କେତେ ଦିନ, 5 ଦିନ କିନ୍ତୁ ନୁହଁ, କେତେ ଦିନ ଲାଗିବ ତମେ ଯାଇକି ଭାବିବ। 10 ମିଟର ସେ କପଡ଼ା ନେଇକି ଆସିଥିଲେ।
ଦିନକୁ 2 ମିଟର?
2 ମିଟର।
ଦିନକୁ 2 ମିଟର, 10 ମିଟର କପଡ଼ା ନେଇକି ଆସିଲେ।
କାଟିବ ଦିନ ନା, ଅଳସୁଆଟା ନା, ସିଏ ଆଉ କାଟିବେନି। 2 ମିଟର।
10 ମିଟର କାଟିବ, କେତେ ଦିନ ଲାଗିବ?
କହିଦଉଛି ଆନ୍ସର।
ନା ତା
ଦିନକୁ 2 ମିଟର କାଟିବ, ସେକେଣ୍ଡ ଦିନରେ 2 ମିଟର କାଟିବ, ଥାର୍ଡ଼ ଦିନରେ ବି 2 ମିଟର କାଟିବ, ଫୋର୍ଥ ଦିନରେ ଯେତେବେଳେ 2 ମିଟର କାଟିବ, ଆଉ ବଞ୍ଚିବ କେତେ? ଲାଷ୍ଟକୁ ତ 2 ମିଟର ବଞ୍ଚିବ ନା, ସେଥିରେ ଆଉ କାଟିବ କ'ଣ? ତ ଫୋର୍ଥ ଦିନରେ ତ ହେଇଯାଉଛି ନା, ତାର ସରିଯାଉଛି।
ଆପଣ ଗୋଟେ ବୋଟ୍ରେ ଯାଉଛନ୍ତି, ଓକେ, ବୋଟ୍ରେ ଯାଉଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଛି, ଧରି ନିଅନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଅଛି ବସିଛି, ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ବି ବସିଛି, ସେ ଦୁଇ ଜଣ ଭିତରୁ ଡୁବିଗଲେ ଜଣେ, ମାନେ ଦୁଇ ଜଣରୁ, ହଁ, ଦୁଇ ଜଣ ଯାକ ବୁଡ଼ିଗଲେ, ଆପଣ କେବଳ ବସିଛନ୍ତି, ତ ଆପଣ କାହାକୁ ବଞ୍ଚେଇବେ? ଭାଇ ପୁରା କନଫ୍ୟୁଜରେ। ଯଦି ଫ୍ରେଣ୍ଡ କଥା କହିବେ, ଗାର୍ଲଫ୍ରେଣ୍ଡ ଦବ ତ ବିଦ୍ୟୁତ ହୋଇ।
ନା, ସେମିତି କିଛି ନାହିଁ। ଦୁଇ ଜଣ ଆକୁ ବଞ୍ଚିବ।
ଦୁଇ ଜଣ ଯାକ କେମିତି ବଞ୍ଚେଇବେ?
ପହଁରା ଜଣା। ପହଁରା ଜଣା ଅଛି।
ଦୁଇ ଜଣଙ୍କୁ ଭିଡ଼ିକି ବଞ୍ଚେଇବେ ନା ତାଠୁ ବେଟର କି ନିଜେ ବୁଡ଼ିଯିବା ଦରକାର। ଦୁଇ ଜଣ ସାଙ୍ଗେ ନିଜେ ବୁଡ଼ିଯା, ଠୋ ଠୋ, ଦୁଇ ତିନି ଜଣ ଯାକ ଠୋ ଠୋ, କେହି କାହାକୁ ଆଉ ଦବାର ନାହିଁ।
ନା, ପହଁରା ଜଣା ଅଛି, ଦୁଇ ଜଣଙ୍କୁ ବଞ୍ଚେଇଦେବି।
Not bad, not bad.
ଦୁଇ ଜଣ ବଞ୍ଚେଇବ ବାବା। ଆପଣଙ୍କୁ କୋଟିଏ ଟଙ୍କା ଦିଆଯିବ ଆଉ ଗୋଟେ ଲଙ୍ଗ ଟର୍ମ ପାଇଁ ଗାର୍ଲଫ୍ରେଣ୍ଡ ଦିଆଯିବ, ଆପଣଙ୍କ ସୁଖରେ ଦୁଃଖରେ ସଂସାର, ଆପଣ କୋଉଟା?
ମୁଁ ଆଗେ 1 କୋଟି ଟଙ୍କା ଚୁଜ୍ କରିବି।
କାହିଁକି?
କାହିଁକିନା ଗାର୍ଲଫ୍ରେଣ୍ଡ ତ ଛାଡ଼ିକି ପଳେଇବେ, ମୁଁ ଜାଣିଛି ସେଇଟା।
ଲଙ୍ଗ ଟର୍ମ ଗାର୍ଲ?
ହୁଁ?
Long term girl?
ନାଇଁ, ଲଙ୍ଗ ଟର୍ମ କୌଣସି ଗାର୍ଲଫ୍ରେଣ୍ଡ ବି ରୁହନ୍ତିନି, ମୁଁ ସେଇଟା ଜାଣିଛି ଭଲ ଭାବରେ, କାହିଁକିନା ମୁଁ ଲଭ୍ କରିଛି, ମୁଁ ବି ଜାଣିଛି। ରିସେଣ୍ଟ ଉପରେ ମୋର
ବସି ଯାଇଛନ୍ତି ସେ। ରିସେଣ୍ଟଲି କରିତେ, ରିସେଣ୍ଟଲି ମାନେ କେତେ ଦିନ, କେତେ ଘଣ୍ଟା?
ନାଇଁ, ରିସେଣ୍ଟଲି ମାନେ ତଥାପି 6-7 ମାସ ହେବ ମୋର ବ୍ରେକଅପ୍ ହେଇଛି।
ମାନେ 6-7 ମାସ ବ୍ରେକଅପ୍ ହେଇଛି, ତାମାନେ ଆରମ୍ଭ ହେଇଥିଲା କେବେ?
ଆରମ୍ଭ ତ ହେଇଥିଲା 3 ଇୟର୍ ପାଖାପାଖି ହେଇଛି।
ତାମାନେ ରହିଛି 2 ବର୍ଷ, 2-3 ବର୍ଷ ରହିଛି। ବଡ଼ କଥା, ଆଜିକାଲି ସେତ ବି କରୁନାହାନ୍ତି କେହି। ଓକେ, ଠିକ୍ ଅଛି।
କୋଟିଏ ଟଙ୍କା।
ମାନେ କ'ଣ ମରୁଡ଼ି? ନାଇଁ, ତମର ଟିକେ ଚେଞ୍ଜ ଅଛି, ତମେ ପଚାରିଲଣି କୋଶ୍ଚିନ୍। ନା, ମରୁଡ଼ି ପକେଇଲା ଓଡ଼ିଶାରେ।
ମ୍ୟାମ୍, ଆଉ ଗୋଟେ କଥା, ଲୟାଲ ଗର୍ଲଫ୍ରେଣ୍ଡ ଦରକାର, ଲୟାଲ ଦରକାର।
ସେଇ ବା ଲୟାଲ କୁହାହଉଛି।
ଲୟାଲ ରହିନେ ତ ମୁଁ ତ ଇନକମ୍ କରିଦେବି ନା।
ଦୁଃଖରେ ସାଥିରେ।
ହଁ, ମୁଁ ଇନକମ୍ କରିଦେବି, ସିଏ ବାସ୍ ଲୟାଲ ରହିଥିବା, ମୋ ସହିତ ରିଲେସନସିପ୍ ସିଏ ଲୟାଲ ରହିଥିବ, ବାସ୍ ଏତିକି। ଆଉ
ସବୁଥିରେ ବେଷ୍ଟ ହେବା ଦରକାର।
ସବୁଥିରେ
ବେଷ୍ଟ ହେବା ଦରକାର।
ସେମିତି ମିଳିବେନି ତ ସଇଲା କଥା।
ଓକେ, ଆପଣ ଡଙ୍ଗାରେ ଯାଉଛନ୍ତି।
ଆଜ୍ଞା।
ଆପଣଙ୍କ ସାଇଡ଼୍ରେ ଗାର୍ଲଫ୍ରେଣ୍ଡ ବସିଛି ଆଉ ତମର ବେଷ୍ଟ ଫ୍ରେଣ୍ଡ ବସିଛି, ଝିଅ ଦୁଇଟା ଯାକ ମାନେ ବୁଡ଼ିଗଲେ, କେବଳ ତମେ ବଞ୍ଚିଛ, ତ କାହାକୁ ବଞ୍ଚିବ ଫାଷ୍ଟ?
ଦୁଇ ଜଣ ବୁଡ଼ିଗଲେ, ମୁଁ ବଞ୍ଚିଛି ନା?
ତମେ ବଞ୍ଚିଛ, ଦୁଇ ଜଣ ଯାକ ବୁଡ଼ିଗଲେ, ତମେ କାହାକୁ ବଞ୍ଚେଇବ? ଦୁଇ ଜଣ ଯାକ ଚିତ୍କାର କରୁଛନ୍ତି ବଞ୍ଚା ବଞ୍ଚା, ତମେ କାହାକୁ ବଞ୍ଚେଇବ ଯାଇ ଫାଷ୍ଟ?
ଫାଷ୍ଟ ଦୁଇ ଜଣଙ୍କୁ ହିଁ ବଞ୍ଚେଇବି।
କେମିତି ଦୁଇ ଜଣ ବଞ୍ଚେଇବ? ଯାହାକୁ ତାହେଲେ ଜଣେ ବଞ୍ଚେଇବାକୁ ପଡ଼ିବ, ଦୁଇ ଜଣ ତ ବଞ୍ଚେଇ ପାରିବନି ଏକାଥରେ।
ନା, ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଟ୍ରାଏ କରିବି।
ଆଚ୍ଛା, ଦୁଇ ଜଣଙ୍କୁ ବଞ୍ଚେଇବ ନା ନିଜେ ବୁଡ଼ିଯିବ?
ନାଇଁ, ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ଟ୍ରାଏ କରିବି, କାହିଁକିନା ମୁଁ ପହଁରା ଶିଖିଛି ଯେହେତୁ।
क्या बढ़िया था गुरु।
ପହଁରା ଟାଣି ଓଟାରିକି ଭିଡ଼ିକି ବଞ୍ଚେଇ ନେବେ ଆଉ।
ବାସ୍।
ମୁଁ ଭାବିଲି ଏବେ ଯେଉଁ ଗାର୍ଲଫ୍ରେଣ୍ଡ ଉପରେ ସେ ରିସର୍ଚ୍ଚ କରିଛନ୍ତି 3 ବର୍ଷ କାଳ, ସିଏ ହେଉଛି କ'ଣ କହିଲ, ସେ ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ବେଷ୍ଟ ଫ୍ରେଣ୍ଡକୁ ଆଗ ଭିଡ଼ି ପକେଇବେ।
ଝିଅମାନଙ୍କ ଉପରେ ଭରସା ନାହିଁ। ଭରସା ନାହିଁ।
ଏଇ କ'ଣ?
ଦେଖ, ୟାଙ୍କୁ ଗାର୍ଲଫ୍ରେଣ୍ଡ ମିଳିବନି।
ଗାର୍ଲଫ୍ରେଣ୍ଡ ଦରକାର ନାହିଁ, single life is best life ହେଲା।
ହଁ, ଓକେ।
ଗାର୍ଲଫ୍ରେଣ୍ଡ ଦରକାର ନାହିଁ, ଆଜିକାଲି ଝିଅ ଉପରେ ଭରସା ନାହିଁ। ଆଜିକାଲି ଦୁନିଆରେ ସେମିତି ବହୁତ କିଛି ହେଉଛି, ସୋସିଆଲ ମିଡ଼ିଆରେ ଅଛନ୍ତି ଆପଣ ଦେଖୁଥିବେ, ଆଜିକାଲି ଦୁନିଆରେ ସେମିତି ବହୁତ କିଛି ହେଉଛି ହେଲା। ଆଜି ବାହାରିଲା ପରେ କାଲି ପଳଉଛନ୍ତି ଅଲଗା ପିଲା ସହିତ।
ଥିଙ୍ଗସ୍ ମ୍ୟାମ୍, ମୁଁ ହେଲା ପହଁରା ଶିଖିନି। ଫାଷ୍ଟ ନିଜକୁ ନାଇଁ, ମୁଁ ନିଜକୁ ବଞ୍ଚେଇବି।
ତାହେଲେ ତମେ ବି ଡେଇଁ ପଡ଼ିବ। ନିଜକୁ ବଞ୍ଚେଇବ?
ଆଜ୍ଞା।
ସେ ଦୁଇ ଜଣ ମରିଯାଆନ୍ତୁ।
ନାଇଁ।
ତମେ ଗୋଟେ ଯୋଉ ଗାର୍ଲଫ୍ରେଣ୍ଡ ପହଁରା ଶିଖିଥିବ, ତମେ ତାକୁ ଦେଖିକି ମ୍ୟାରେଜ କର।
ଠିକ ଅଛି।
ସିଏ ହେଲେ ବଞ୍ଚେଇଦବ।
ନହେଲେ ତାକୁ ନେଇ କଳିଙ୍ଗ ଷ୍ଟାଡିୟମରେ ଶିଖାଅ।
ମାନେ ପହଁରା କେମିତି ଶିଖିବ? ନଦୀ ଥିଲେ ତ ଶିଖିବ।
ଠିକ ଅଛି।
ନଦୀ ନଥିବ।
ମୁଁ ପହଁରା ଶିଖିନି ତ ଟ୍ରାଏ କରିବି ଦୁଇ ଜଣଙ୍କୁ ବଞ୍ଚେଇବା ଚକ୍କରରେ। ଆଉ ଯଦି ଜଣକୁ କହୁଛନ୍ତି ଆପଣ ବଞ୍ଚେଇବାକୁ, ତ ମୁଁ ଗର୍ଲଫ୍ରେଣ୍ଡ କାହିଁକି ମୋ ବେଷ୍ଟ ଫ୍ରେଣ୍ଡ ସେ ପହଁରା ଶିଖିଛି ମ୍ୟାମ୍, ସେ ପହଁରା ଇଏ
ବେଷ୍ଟ ଫ୍ରେଣ୍ଡ ଝିଅଟା, ମୁଁ ପୁଅ ନୁହଁ।
ଝିଅ ନେ ଝିଅକୁ ଛାଡ଼ିଦେବି କଣ କରିବି? ହଁ, ଛାଡ଼ିଦେବି, ଯାଉ, ଗର୍ଲଫ୍ରେଣ୍ଡ ରହୁଛି ତ ଠିକ ଅଛି।
ଦିନକୁ ମୁଁ 1000 ଟଙ୍କା ଲେଖାଏଁ ଦେବି 15 ଦିନ ପାଇଁ, ଧର ମାସେ ପାଇଁ, 30 ଦିନ ପାଇଁ ଦେବି। ଆଉ 30 ଦିନ ପାଇଁ କଣ୍ଡିସନ୍ ଏଇଆ ଯେ ତ ମୋବାଇଲ ଧରିବନି, ୟୁଜ୍ କରିବନି, ତମେ କ'ଣ କରିବ?
ମାନେ ମୋତେ ଦେବେ ହେଉଛି ଗୋଟେ ମାସ ଦେବେ, ଫୋନ୍ ଧରିବି?
1000 ଟଙ୍କା ମୁଁ ଦେବି ଦିନକୁ, କଣ୍ଡିସନ୍ ଏଇଆ ଯେ ଆପଣ 30 ଦିନ ଯାକ ମୋବାଇଲ ଧରିବେନି, ଆପଣଙ୍କର ମୋବାଇଲ କେବେ ବି ମାନେ ସେ 30 ଦିନ କାଳ ୟୁଜ୍ କରିବେନି, କିନ୍ତୁ ଦିନକୁ ମୁଁ 1000 ଟଙ୍କା ଲେଖାଏଁ ଦେବି 30 ଦିନ କାଳ।
କୋଉଟାରେ ଦେବେ?
ଗୋଟେ ସେମିତି ଦେବି, କେବଳ କଣ୍ଡିସନ୍ ଯେ ଆପଣ ମୋବାଇଲ ଆପଣ ନିଜ ମୋବାଇଲ ନିଜେ ୟୁଜ୍ କରିପାରିବେ ନାହିଁ 30 ଦିନ କାଳ। ତ କେଉଁଟା ୟୁଜ୍?
ମାନେ ମୋ ଆକାଉଣ୍ଟର କ୍ରେଡ଼ିଟ୍ ହେଉଥିବ ପର୍ ଡେ 1000 ଟଙ୍କା?
ହଁ, ତୁମ କ୍ୟାସ୍ କ୍ରେଡ଼ିଟ୍ ଯେମିତି ନିଅ, କିନ୍ତୁ ମୋବାଇଲ ତମେ ୟୁଜ୍ କରିବନି 30 ଦିନ କାଳ।
ନା, ମୋବାଇଲ ତ ୟୁଜ୍ କରିହେବ।
ତମେ କେଉଁଟା ଚୁଜ୍ କରିବ, ପଇସା ନେବା କଥା ନା ଇଏଟା?
ମୋବାଇଲ।
କାହିଁକି, ମୋବାଇଲଟା ଏତେ ନେସେସରି?
ହଁ, ମୋବାଇଲ ତ ନେସେସରି, ବହୁତ ନେସେସରି।
ଆଚ୍ଛା, ମୋବାଇଲ ବଦଳରେ ଯେଉଁ ଡବା ମୋବାଇଲ ସବୁ ଆସୁଥିଲା କିପ୍ୟାଡ଼୍ ବାଲା, ସେଇଟା ଦେଲେ ଚଳିବନି?
ନାଇଁ।
ନାଇଁ, ସେ ବଡ଼ ସ୍କ୍ରିନ୍ ବାଲା ଦରକାର।
ବଡ଼ ସ୍କ୍ରିନ୍।
ବଡ଼ ସ୍କ୍ରିନ୍ କ'ଣ?
Screen touch.
Touch screen. ଆଚ୍ଛା, ଭୁଲି ଯାଆନ୍ତୁ ଟଚ୍ ସ୍କ୍ରିନ୍। ଆଚ୍ଛା, ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ ଏମିତି କ'ଣ ଅଛି ଯେ ସେ ଡବା ମୋବାଇଲ ହେବନି ଆମର?
ସବୁ କିଛି ଏମିତି କ'ଣ ନାହିଁ, ସବୁ କିଛି ଜିନିଷ ତ ଫୋନରେ ହିଁ ଅଛି।
ଖାଲି ତ କଲ୍ ଯିବା ଆସିବା କଥା, ଆଉ କ'ଣଟା ନା କ'ଣ ହବନି ଡବା ମୋବାଇଲ।
अच्छा, ए जो है वो बी का फादर है।
ए जो बी का फादर है।
हाँ, पर बी ए का बेटा नहीं है। नहीं, ये सिंपल क्वेश्चन है बहुत। ए बी का फादर है।
ए बी का फादर है।
पर बी ए का बेटा नहीं है।
बताना क्या है जो है?
ये कैसे हुआ कि ए बी का फादर है पर बी ए का बेटा नहीं है?
अब बी का फादर है ना ये, तो कैसे होगा उसका बेटा?
कैसे बेटा होगा?
नहीं, ए बी का फादर है ना।
ए जो है बी का फादर है।
बी तो बी का बेटा कैसे हो सकता है?
हाँ।
नहीं, ये फादर है ना।
हाँ।
हाँ, तो बी बेटा हुआ ना।
ए
तो मैंने बोला कि बी ए का बेटा नहीं है।
ओ, नहीं है वो।
हाँ, नहीं है तो कैसे?
ओनली फादर ना?
हाँ।
Not a grandfather.
नहीं।
बाप बाप होता है, बेटा बेटा होता है।
नहीं,
ठीक है, आप बताइए।
एक्चुअली बताइए फिर से।
क्योंकि बी बेटी है, इसलिए बेटा नहीं है।
बेटी है तो अरे क्वेश्चन आ रहा है। ठीक है, ठीक है।
ओके, हमारा प्रेसिडेंट ऑफ इंडिया वो कौन है?
अभी इंडिया प्रेसिडेंट भाई नरेंद्र मोदी।
नहीं।
प्रेसिडेंट द्रौपदी मुर्मू।
अरे, द्रौपदी मुर्मू, सॉरी।
हाँ।
सॉरी सॉरी, गलती हो गई।
ଆପଣଙ୍କ ଧନ୍ୟ ଗୋଟେ ବଡ଼ ଭାଇ ଅଛନ୍ତି, ତାଙ୍କ ଏଜ୍ ହେଉଛି 6 ବର୍ଷ। आप मत बोलना। तो आपका एक सिस्टर है।
हाँ।
तो उनका एज आपका बड़ा भाई का एज का हाफ है। ଯେବେ ଆପଣ ବଡ଼ ଭାଇଙ୍କୁ 100 ବର୍ଷ ହବ, ତେବେ ଆପଣଙ୍କ ସାନ ଭଉଣୀ କି କେତେ ହବ ଏଜ୍?
50।
हाँ?
50।
हाँ, मैं बता रहा हूँ।
क्योंकि वो 6 था ना, वो हाफ
है ना। हाँ, समझ गया, समझ गया, तीन है ना।
97।
97, हाँ, तीन ही, हाँ, तीन ही कमेगा ना, वो तो बढ़ेगा ही, सही बात है, सॉरी।
ये तो हाफ हाफ ही कर दिए, पूरा 50 ईयर ही घटा दिए। କେମିତିଆ ଝିଅ ଦରକାର କ୍ୱେଶ୍ଚନ?
କେମିତି ଅଛି?
ତ ଡିସେଣ୍ଟ ଦେଖାଉଥିବ, ଯେମିତି ଡିସେଣ୍ଟ ହେଲା। ଆଉ ହେଲା ମେନଲି ଥିଙ୍ଗ ହେଲା, ସିଏ ହେଲା ମୋତେ ପ୍ରାୟୋରିଟି ଦେବା ଦରକାର, ମୋତେ ସମ୍ମାନ ଦେବା ଦରକାର, ତା ସହିତ ମୋ ବାପା ମାଆଙ୍କୁ ଦେବା ଦରକାର।
अरे, कहना क्या चाहते हो?
ନେକ୍ସଟ ମୋ ତା ବାପା ମାଆଙ୍କୁ ଦେଉଛନ୍ତି।
ତା ବାପା ମାଆକୁ ସିଏ ଦବ, ତମେ ଦବନି?
ସେଇଟା ମୋ ଉପରେ ଡିପେଣ୍ଡ କରେ ନା।
वाह, क्या सीन है!
ସେମିତି କଥା ମୋ ଉପରେ ଡିପେଣ୍ଡ।
ଯେହେତୁ ସିଏ ତମେ ଏତେ ଲୟାଲ ଖୋଜିଲଣି, ତମକୁ ଇଏ
ମ୍ୟାମ୍, ଏଇଟା ବହୁତ କମ୍ ମ୍ୟାମ୍, ଏଇଟା ବହୁତ କମ୍। ଆପଣ ବି ଦଉଥିବେ ନା ନାଇଁ?
ନା, ଶୁଣ, ମୁଁ କହୁଛି ତମକୁ ସେ ଦବ, ମାନେ ପ୍ରାୟୋରିଟି ଦବ, ତମ ବାପା ମାଆଙ୍କୁ ଦବ, ମାନେ ଲଙ୍ଗ ଟର୍ମ ତମେ ତା ବାପା ମାଆଙ୍କୁ ଦବ ନା ନାଇଁ?
ଇଆଡ଼ିକି ଯାଆନ୍ତୁ।
ଆଉ ବାପା ମାଆଙ୍କୁ କହନ୍ତି ନା, ଅବଭିୟସଲି ସମ୍ମାନ ବାପା ମା ସିଏ
ମାନେ ତାଙ୍କର ବି ଦୁଃଖ ଥାଏ।
ଠିକ୍ ଅଛି, ମୁଁ ଯାଇକି ଠିଆ ହେବି ନା କମ୍ପଲସରି।
ଏଇଟା କରିବ ତ ନା ଖାଲି କହିବୁ?
ମ୍ୟାମ୍, ସତ କଥା, ଆପ୍ରିସିଏଟ୍ କ୍ୟାମେରା ରହିଲେ ଆପଣ ଚ୍ୟାନେଲଟା ନା ଆପଣ ଜାଣିଥିବେ ତ, ସବସ୍କ୍ରାଇବ୍ ସବୁ କରିଦେବେ ହେଲା। ଗ୍ୟାରେଣ୍ଟେଡ଼ କହୁଛି, ମୁଁ ଯାଇ ଠିଆ ହିଁ ହେବି।
ଘର ଖୋଜି ଖୋଜି ଯାଇକି ଯିବା।
ଅଲମୋଷ୍ଟ ଏବେ ମୋ ଗର୍ଲଫ୍ରେଣ୍ଡ ଯଦି ବି ଦେଖୁଥିବେ, ମୁଁ ତାଙ୍କୁ କହିଦେଉଛି, ଆପଣ ଚ୍ୟାନେଲ ଯଦି ଦେଖୁଥିବେ, ମୋ ଗର୍ଲଫ୍ରେଣ୍ଡ ଯିଏ ଦେଖୁଥିବେ, ଅଛନ୍ତି, ଦେଖୁଥିବେ, ମୁଁ କହୁଛି କମ୍ପଲସରି ତାଙ୍କ ଘରେ।
ତାଙ୍କ ମିସେସ୍ ଆମ ପାଖରେ complain କର। ଅଛନ୍ତି ଏଇନା କିନ୍ତୁ ଗ୍ରୁପରେ ମନା କରିଦେଲା।
ତ ଏବେ ନାହିଁ ନା, ତ ବେଷ୍ଟ ଫ୍ରେଣ୍ଡ ମାନଙ୍କ ସହିତ
କୁଟା ଖାଇବ ଏଇନା ଘରକୁ ଗଲେ।
ନାଇଁ।
ଫୋନରେ କୁଟା ଖାଇବ।
କହିଦିଅ କଣ କଣ ଦରକାର କହିଦିଅ। ସେଇଭଳିଆ ଝିଅ ଦେଖିଲେ ମାନେ ତ ଗଲା ପ୍ରସ୍ତାବ ପକେଇବେ, ନମ୍ବର
ଏଇ ପିଲାଟା ଦରକାର, ଏଇ ଗୁଟକା ଖିଆ ପିଲା ଦରକାର।
ଏଇ ଦରକାର ଆଉ ଘର ଲୋକ ଘର କାମ।
ଗୁଟକା କଣ, ଦାନେ ଦାନେ ମେ କେଶ।
ଜାଣିଥିବ।
ହଁ।
ଏରକମ ଦରକାର।
ଆଉ ଡ୍ରିଙ୍କସ୍ ଫିଙ୍କସ୍ କର?
ନା।
ତୁ ଏନା କ୍ୟାମେରା ସାମ୍ନାରେ ସେଟା ପଚାରିବୁ, ଏଟା ଖରାପ କଥା କଣ କହୁଛୁ କ୍ୟାମେରା ସାମ୍ନାରେ?
ଓକେ, ହଉ, ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ।